ବରଗଡ଼ ୯ ବର୍ଷର ଶିଶୁପୁତ୍ର ଅପହରଣ ଅଭିଯୋଗରେ ଆସିଲା ନୂଆ ଟ୍ଵିଷ୍ଟ। ଅଭିଯୋଗର ୫ ଘଣ୍ଟା ପରେ ଉଦ୍ଧାର ହୋଇଛି ଶିଶୁପୁତ୍ର। ଅପହୃତ ଶିଶୁପୁତ୍ରକୁ ସ୍ଥାନୀୟ ସ୍କୁଲ ନିକଟରୁ ଉଦ୍ଧାର କରିଛନ୍ତି ଲୋକେ। ଶିଶୁପୁତ୍ରକୁ ଉଦ୍ଧାର ପରେ ପରିବାର ଲୋକଙ୍କୁ କରାଯାଇଛି ହସ୍ତାନ୍ତର। ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ଖେଳୁଥିବା ବେଳେ ବରଗଡ଼ ଏସି ସିମେଣ୍ଟ କାରଖାନାରେ ସିଏସ୍ଆର୍ ମୁଖ୍ୟ ଜମିଲ ଅଖ୍ତର ଖାନଙ୍କ ପୁଅ ମହମ୍ମଦ ମୋଜମଙ୍କୁ ଦୁଇ ଜଣ ଯୁବକ ଅପହରଣ କରିଥିବା ପରିବାର ଲୋକେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ଦୁର୍ବୃତ୍ତମାନେ ଇଂରାଜୀରେ ଏକ ଚିଠି ଲେଖି ଘର ନିକଟ କାର୍ ଗ୍ୟାରେଜ ସମ୍ମୁଖରେ ଛାଡ଼ି ଯାଇଥିଲେ, ଯେଉଁଥିରୁ ପୁଅକୁ ପାଇବାକୁ ହେଲେ ୧୦ ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ଦାବି କରାଯାଇଥିଲା।
4.5-5 घंटे के बीच में वो बच्चा मिल गया। कॉलोनी के ही पास में जो हमारा गवर्नमेंट स्कूल है वहीं पे वो मिला बच्चा। हमारे किसी साथी ने ही देखा और उसको जैसे ही देखा उसको गाड़ी पे बैठा के लिया। मेरा बच्चा ठीक ठाक है। बहुत खुशी हो रही है, मेरा बेटा मिल गया, सही सलामत मिला, इससे बड़ी खुशी क्या हो सकती है।
मेरे बच्चे को 6:30 बजे कोई दो लोग आए, बाइक से उठा के ले गए और एक दो बच्चे जो साथ में थे वो आके घर पे बताए और तब से हम लोग कोशिश कर रहे हैं, ढूंढ रहे हैं। अभी जब ये मिला है तो बता रहा है कि जंगल में रखे हुए थे और आया है तो पूरा शिवरिंग हो रही थी बॉडी में और वो पूरा हाथ पैर बहुत ज़्यादा ठंडा हो रहा था। बहुत अच्छा लग रहा है, thank you सबका, जितने भी सब ढूंढने में कोऑपरेशन दिया अपना, जितने पूरी कॉलोनी, पूरे पुलिस वाले, सारे लोगों का बहुत बहुत शुक्रिया मेरे बच्चे को जल्दी वापस लाने के लिए।
ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବରଗଡ଼ ଏସ୍ପି, ଏସ୍ଏସ୍ପି, ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାମଲାର ଖୋଲତାଡ଼ ଆରମ୍ଭ କରିଥିଲେ, ଯାହାର କିଛି ସମୟ ପରେ ଶିଶୁପୁତ୍ରକୁ ସ୍ଥାନୀୟ ଲୋକେ ଏକ ସ୍କୁଲ ନିକଟରୁ ଉଦ୍ଧାର କରିଛନ୍ତି।
ଆମେ ଦେଖିଲୁ ଯେ ଆମର ସେ ହାଇସ୍କୁଲ ବାଉଣ୍ଡ୍ରି ସାଇଡ଼ରୁ ଗୋଟେ ଛୋଟ ଛୁଆଟେ ଚାଲି ଚାଲିକରି ଆସୁଛେ। ତ ଆମେ ଭାବିଲୁ ଯେ ଏଇଟା କିଏ, କେନ୍ ଲୋକଟେ ଆସୁଛେ ଚାଲି ଚାଲି, ଆଉ ଏତେ ଛୋଟ ତ ନେଇ ରହେ, ଆଉ ଏଇଟା ଜଷ୍ଟ ଛୁଆ ଗୋଟେ ହେଇଥିବା। ରାତି 11:30 ବାଜିଲାନ, ଛୋଟ ଛୁଆଟେ କେନ୍ତା ଚାଲିକିରି ଆସ୍ବା? ତ ଆମେ ଭାବିଲୁ ସେ ଛୁଆ ତ ନେଇ, ଏଇଟା ସେ ଛୁଆ ତ ହେଇଥିବା, ଦେଖ୍ମା ସେ ଛୁଆ ହେଇଥିବା କାଏଁ। ତ ଆମେ ଟିକେ ଧ୍ୟାନ ଦେଲୁ, ତାପରେ ଟିକେ ଦୌଡ଼ିକିରି ଗଲୁ ପାଖ୍କେ। ଦୌଡ଼ିକି ଗଲାବେଳେ ଦେଖିଲୁ ଯେ ସେ ଛୁଆଟା। ତ ଆମେ ଆଗରୁ ଦେଖିଥିଲୁ ଛୁଆକେ, ତ ଆମେ ଚିହ୍ନି ପାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଛୁଆକେ ଆମେ ଧରିକରି ଆଣିଲୁ।
କହିଲେ କିଡ଼ନାପିଂ ଯେତେବେଳେ ରିପୋର୍ଟଟା ଆମର ହେଲା, ଆମେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କର ସାଙ୍ଗେ ସାଙ୍ଗେ ତତ୍ତ୍ୱାବଧାନରେ ଆମେ ସବୁ ଟିମ୍ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଯେତେ ସବୁ ରୋଡ଼ ଅଛି, ଏକ୍ଜିଟ୍ ଏଣ୍ଟ୍ରି ଯେତେ ଅଛି, ସବୁଗୁଡ଼ାକୁ ଆମେ ତାକୁ ନାକାବନ୍ଦୀ କରିଦେଇଥିଲୁ, ଯେମିତି କେହି ବାହାରି ପାରିବେ ନାହିଁ। ତାପରେ ଆମେ ବହୁତ ଗୁଡ଼ିଏ ସ୍କ୍ୱାଡ଼ କରିକି ଆମେ ପେରିଫେରିରେ ଯେତେ ଜଙ୍ଗଲ ଅଛି, ଯେତେ ଆଉଟସ୍କିଟ୍ ଆବାଣ୍ଡନ ଘର ଅଛି, ଯାହା ଅଛି ସବୁ ରେଡ଼୍ ଅଛି, ଢାବା ପଛ ସବୁ ରେଡ଼୍ ଫେଡ଼୍ ଆରମ୍ଭ କରିଦେଇଥିଲୁ। ସେଟା ତାମାନେ ବର୍ତ୍ତମାନ ସେମାନେ ଛାଡ଼ିକି ତାକୁ ପଳେଇଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବୁ ଆମେ।
ତେବେ ଶିଶୁପୁତ୍ରକୁ କିଏ କାହିଁକି ଅପହରଣ କରିଥିଲା ତାହା ଜଣାପଡ଼ି ନଥିବା ବେଳେ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଜାରି ରଖିଛି ପୁଲିସ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।